ଫ୍ରେଣ୍ଡସ୍, ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣ ସବୁ? ଆଶା କରି ଭଲ ଥିବେ, ମୁଁ ବି ଭଲରେ ଅଛି। ସ୍ୱାଗତ କରୁଛି ଆଜି ଗୋଟେ ଫ୍ରେଶ୍ ଭିଡ଼ିଓ, ବ୍ଲଗ୍ ତ କହିପାରିବିନି। ଦେଖିବା କେମିତି କ'ଣ ଦିନଟା ଯାଉଛି ଜଣା ନାହିଁ। ଭାବିଲି ଚାଲ କ୍ୱାର୍ଟରକୁ ତ ଆସିଛି ଏତେ ଦିନ ପରେ, ତ ଭାବିଲି ଚାଲ କ୍ୱାର୍ଟରରେ ଟିକେ ଭିଡ଼ିଓ ବନେଇଦେବା। ତ ଦେଖିବା ତ କେତେ ସୁନ୍ଦର ଗୋଟେ ଫୁଲ ଫୁଟିଛି ମୋ ପଛପଟେ। ତ ଏ ଗଛଟା ବି ମରିଯାଇଥିଲାଣି, ତ ତାପରେ ଇଏ ଆସୁଛନ୍ତି ବୋଲି ଗଛଟା ବଞ୍ଚି ଅଛି, ସବୁଦିନ ଆସୁଛନ୍ତି ବୋଲି, ନହେଲେ ଗଛ ଗୁଡ଼ା ସବୁ ମରିକି କ'ଣ ହେଇସାରନ୍ତାଣି। ତ ଫାଇନାଲି ଫୁଲଟେ ଫୁଟିଛି, ଆଉ ସେପଟେ ବି ଆହୁରି ଫୁଲ ଫୁଟିଛି। ତ ଚାଲନ୍ତୁ ଭିଡ଼ିଓରେ ବନି ରୁହନ୍ତୁ ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, କେମିତି କ'ଣ ଦିନଟା ଯାଉଛି ଦେଖିବା। ଆଉ ଆଜି ହେଉଛି ଶୁକ୍ରବାର, ତ ଦେଖିବା ଗାଁକୁ ଯିବାର। ଏବେ ତ ବର୍ଷା ହେଉଛି, କାଲି ପ୍ରବଳ ସନ୍ଧ୍ୟା 6ଟାରୁ ବର୍ଷା ହେଇକି ରାତି 9ଟା 10ଟା ପର୍ଯ୍ୟନ୍ତ ବର୍ଷା ହେଇଥିଲା। ଆଜି ସକାଳୁ ମଧ୍ୟ ବର୍ଷା ହେଇଥିଲା। ତ ଦେଖିବା ତ ପୁରା ଓଦା ହେଇକି ସବୁଆଡ଼େ ରହିଛି, ପୁରା ଓଦା ଓଦା ହେଇକି ଅଛି। ତ ଆପଣ ଭିଡ଼ିଓରେ ବନି ରୁହନ୍ତୁ, ଆଉ ଭିଡ଼ିଓ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ ଆଉ ଘଣ୍ଟି ବଟନକୁ ଦବାଇବେ ଯେମିତି ବି। ତ ଚାଲନ୍ତୁ ଟିକେ ବାଡ଼ିରେ ବୁଲିଦେବା। ଆଉ ବହୁତ ଦିନ ପରେ ତ ଆସିଛୁ କ୍ୱାର୍ଟରକୁ, ତ ବାଡ଼ି ବି ଟିକେ ବୁଲାବୁଲି କରିଦେବା ଆଉ ସବୁ ଦେଖିବା ଆଉ କେମିତି କ'ଣ ହେଇଛି। ଆଉ ହ୍ୱାଇଟ୍ର ମାନେ ହ୍ୱାଇଟ୍ର ଗୋଟେ ବି ଫୁଲ ଫୁଟିନି, କିନ୍ତୁ ରେଡ଼୍ର କିନ୍ତୁ ଫୁଟିଛି। ଏଇଠି ବି ଫୁଟିଛି, ସେ କୁଣ୍ଡ ପାଖରେ ସେଇଟା ବି ଫୁଟିଛି। ଆଉ ଏପଟେ ଦେଖିବା ଲଙ୍କା ଗଛ, ମାନେ ସବୁ ଲଙ୍କା ଗୁଡ଼ାକ ନା ପାଚି ଯାଇଛି ସବୁ, ଦେଖିପାରୁଥିବେ। ଏଇଠି ବି ପାଚିକି ଅଛି ଲଙ୍କା, ଏଇ ଗଛରେ ବି ପାଚିଛି। ଆଉ ଏଇଠି ଦେଖିପାରୁଥିବେ, ଏଇଥିରେ ବି ସବୁ ପାଚି ଯାଇଛି, ସବୁ ଲଙ୍କା ଗୁଡ଼ାକ ପାଚି ଯାଇଛି। ଏଇଠି ଗୋଟେ ହିଁ ଅଛି, ଏଇଠି ତ କେତେ ସାରା ସବୁ ପାଚି ଯାଇଛି। ଆଉ ବାଇଗଣ ଗଛ ଦେଖିପାରୁଥିବେ, କିଛି ଫଳିନି ଏବେ। ଆଉ ଏବେ ସକାଳୁ ସକାଳୁ ସେ ପୁରା ସବୁ ସଫା କରିଦେଇଛନ୍ତି, ସବୁ ଘାସ ଗୁଡ଼ାକ ଥିଲା ଏଠି ପୁରା ପରିଷ୍କାର କରିଦେଲେ ସକାଳୁ ଉଠିକି। ଆଉ ଭଣ୍ଡା ଗଛ ବି ଲଗା ହେଇଯାଇଛି 4-5ଟା ଖଣ୍ଡେ, ସେଇଠି ଗୋଟେ, ଆଉ ଗୋଟେ ସେଇଠି ଛୋଟ ନା ଏଇଠି ଭଣ୍ଡା ଗଛ। ଆଉ ଗୋଟେ ଆମେ ଆମ ଗାଁରୁ ଆଣିଥିଲୁ ଗୋଟେ ଛୋଟଟେ, ସେଇଟା ଏଇଠି ଜଣା ବି ପଡ଼ୁନି, ଘାସ ଭଳିଆ ଲାଗୁଛି ସେଇଟା, ଛୋଟଟା ପୁରା ହେଇଛି। ସେଇଟା ଟିକେ ବଡ଼ଟା, ସେଇଟା ହଷ୍ଟେଲରୁ ଅଣା ହେଇଛି। ଆଉ ସେଇଠି ଯେଉଁ ସେଇଟା ବି ହଷ୍ଟେଲରୁ ଅଣା ହେଇଛି, ଆଉ ସେଇଟା ଟିକେ ବଡ଼। ତ 3ଟା ଖଣ୍ଡେ 4ଟା ଖଣ୍ଡେ ଲଗା ହେଇଛି। ଆଉ ଏଇଟା ଗୋଟେ, ସରି ହଁ ଏଇଟା ଗୋଟେ ହେଲା 5ଟା। ସେମିତି କଥା। ଆଉ ସଜନା ଗଛ ବି ପୁରା ଫଳିଛି ଶାଗ, ସଜନା ଶାଗ ହେଇଛି। ଆଉ ଏପଟେ ତ ତାଙ୍କର ସଫାସୁତୁରା ମାନେ ସବୁ ଘାସ ଗୁଡ଼ା କାଟିଦେଲେ। ଆଉ ଏବେ ଏପଟେ କଢ଼ାକଢ଼ି କରିଥିଲେ ସେ ଘାସ ସବୁ ଘାସ ହେଇକି ଥିଲା ନା, ତ ସବୁ କଢ଼ାକଢ଼ି କରିଛନ୍ତି। ଆଉ ଏଇଟା ସେ ଫୁଲ ଗଛ, ଖରା ଦିନରେ ହୁଏ ଯେଉଁ ରେଡ଼୍ ଫୁଲଟା, ତ ଏଇଟା ବି ସେଇଟା ଅଲଗା ଜାଗାରେ ଲଗାଯିବ, ତ କାଢ଼ିକି ରଖିଛନ୍ତି ସବୁ। ଆଉ ଏପଟେ ଦେଖିପାରୁଥିବେ, ଆଉ 2ଟା ଫୁଲ ମୁଁ ନେଇଗଲି ଏଇଠୁ, ଗୋଲାପ ଫୁଲ ପୂଜା କରିବା ପାଇଁ। ଆହୁରି ସେପଟେ ବି ଆହୁରି ଫୁଟିଛି କେତେ ସାରା ଦେଖିପାରୁଥିବେ, ସେପଟେ ଫୁଟିଛି ସେ ସାଇଡ଼୍ରେ। ଆଉ ମନ୍ଦାର ଫୁଲ ତ ଭର୍ତ୍ତି ହେଇକି ଅଛି, ଭର୍ତ୍ତି ହେଇକି ଅଛି ମନ୍ଦାର ଫୁଲ। ଆଉ ବର୍ଷା ହେଇଥିଲା ତ ଟଗର ଫୁଲ ଟିକେ କମ୍ ଫୁଟିଛି, ମୁଁ ବି ନେଇକି ପୂଜା କରିସାରିଲିଣି। ସେମିତି କଥା। ଆଉ ତ ଦେଖିଲେ ବାଡ଼ି କେତେ ଦିନ ପରେ, ଆଉ ଲଙ୍କା ସବୁ ପାଚି ଯାଇଛି, ଲଙ୍କା ତ ପାଚି ଯାଇଛି କିନ୍ତୁ ବାଇଗଣ ଆଉ ହେଇନି ଏବେ। ଆଉ ବର୍ଷା ବି ହେବ, ମେଘ ହେଇକି ଅଛି ଦେଖିପାରୁଥିବେ, ରାତି ସାରା ବର୍ଷା ହେଇଛି, ସକାଳୁ ବି ହେଇଥିଲା, ଆଉ ଏବେ ବି ମେଘ କରିକି ଅଛି, ବର୍ଷା ବି ଆହୁରି ହେଇପାରେ। ବର୍ଷା ଦିନ ତ ପଳେଇ ଆସିଲା ଏବେ, ଆଷାଢ଼ ମାସ ବର୍ଷା ଦିନ। ଦେଖିବା ତ କେତେ ସାରା ମନ୍ଦାର ଫୁଲ ଫୁଟିଛି। ତ ଆଉ ଏପଟେ ମୋର ଭାତ ବି ବସିଛି, ଭାତ ବସେଇ ଦେଇଛି। ଆଉ ଆଜି ତ ଦେଖିବା ଗାଁକୁ ଯିବୁ ବୋଲି ଭାବିଛି, ଯଦି ବର୍ଷା ହେବ ତ ଯାଇ ହେବନି, ବର୍ଷା ନହେଲେ ଉପରବେଳା ଯିବୁ ଗାଁକୁ। ଆଉ କାଲି ତ ବର୍ଷା ହେଇଥିଲା, ତ କୀର୍ତ୍ତନ କାଲି ବି ବନ୍ଦ। ଆଉ ବର୍ଷା ହେଲେ ଆଉ କ'ଣ କୀର୍ତ୍ତନ ହେଇପାରିବ? ଆଜି ବି ଯଦି ବର୍ଷା ହେବ ବୋଇଲେ ବି ବର୍ଷା ହେବ ତାହେଲେ ବନ୍ଦ ହେଇଯିବ ଆଜି ବି କୀର୍ତ୍ତନ। ତ ଦେଖିବା କ'ଣ ହେଉଛି। ଆଉ ଆଜି 23 ତାରିଖ, ତ ଆଜି ଗୁରୁ ଆସିବାର ଥିଲା, ଯେଉଁ ଆମର କୀର୍ତ୍ତନ ଯିଏ ଶିଖନ୍ତି ସେ ଗୁରୁ ଆସିବାର ଥିଲା। ତ ଯଦି ବର୍ଷା ହେବ ତାହେଲେ ତ ଆସିବେନି ବୋଧେ, ଦେଖିବା କ'ଣ ହେଉଛି ପରେ ସଞ୍ଜବେଳକୁ। ଆଉ ଏମିତି କଥା ଭାବିଲି ଚାଲ କ୍ୱାର୍ଟରକୁ ତ ଆସିଛି, ଭିଡ଼ିଓଟି ବନେଇଦେବା। ଆଉ କାଲି ତ କିଛି ଭିଡ଼ିଓ ବନେଇ ନଥିଲି, ଆମେ ତ ପହରଦିନ, ମୁଁ ତ କାଲି ମାନେ ପହରଦିନ ରାତିରେ ଆସିଲି, କାଲି ଗୋଟେ ଦିନ ରହିଲି, କିନ୍ତୁ କାଲି କିଛି ଭିଡ଼ିଓ ବନେଇନି। ତ ଭାବିଲି ଚାଲ ଆଜି ଭିଡ଼ିଓ ବନେଇଦେବା କ୍ୱାର୍ଟର। ଆଉ ବର୍ଷା ଟିକେ ଯଦି ସବୁଦିନ ହେବ ତାହେଲେ ତ ମାନେ ସବୁ ହଳ ଫଳ ତ ହଳ ଫଳ କରେଇକି ପୁଣି ଧାନ ଲଗା ଲଗି ବିଲ ଲଗା ଲଗି ଷ୍ଟାର୍ଟ ହେଇଯିବ। କେଜାଣି କେମିତି ମାନେ କେମିତି କ'ଣ ହେଉଛି ଏ ବର୍ଷ ବିଲ ଲଗା ଲଗି ଜଣା ନାହିଁ, ଦେଖିବା କ'ଣ ହେଉଛି। ଏଥର ତ ବର୍ଷା ହେଇନଥିଲା, ଆଜି ଏକା ଟିକେ ମାନେ କାଲିଠୁ ଏକା 2 ଦିନ ହେବ ଖାଲି ବର୍ଷା ଭଲସେ ଟିକେ ହେଉଛି। ବର୍ଷା ଭଲସେ ହେଲେ ଟିକେ ସବୁଆଡ଼େ ଧାନ ଲଗା ଲଗି, ମାନେ ଫାଷ୍ଟ ତ ଧାନ ବୁଣିବାକୁ ପଡ଼ିବ, ଧାନ ମାନେ ତଳି ପାଇଁ, ତଳି ହେଲା ପରେ ଯାଇକି ପୁଣି ବିଲ ଧାନ ଲଗାଯିବ ନା, ତ ବିଲ ଲଗାଯିବ ନା। ତ ଦେଖିବା କେମିତି କ'ଣ ହେଉଛି ଏ ବର୍ଷ। ତ ଆପଣମାନେ ଭିଡ଼ିଓରେ ବନି ରହନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ଼୍ ଆଫ୍ଟରନୁନ୍। ଟାଇମ୍ ଆସିକି 2ଟା ପରେ ହେଇଗଲାଣି, ତ ମୋର ଆଜି ଟିକେ ଲେଟ୍ରେ ଖିଆ ହେଉଛି। ତ ଏଇଟା ବାହାରୁ ଆସିଛି ଭାତ, ଶାଗ ଭଜା ମୁଁ ଘରେ କରିଥିଲି, ଏଇଟା ବାହାରୁ ତରକାରୀ ମିଥୁନ କରିଛି ତରକାରୀ। ତ ଦେଖିବା ଛୁଇଁ ଆଳୁ ବେସର କରିଛି। ଆଉ ମୁଁ ଗୋଟେ ହିଁ ଆମ୍ବ କାଟିଛି, ତ ବେଶୀ ଖାଇବା ପାଇଁ ଭଲ ଲାଗୁନି, ତ ଗୋଟେ ହିଁ କାଟିଛି ଆମ୍ବ, ବାସ୍ ଏତିକି। ଆଉ ଏଇଟା ବାଡ଼ିର ଶାଗ ସକାଳୁ ସକାଳୁ ଭାଜିଥିଲି, ଏବେ ଟାଇମ୍ ଆସିକି 2ଟା ହେଇଗଲାଣି। ତ ଚାଲନ୍ତୁ ଫଟାଫଟ ଖାଇବା। ତ ଭାବିଲି ଚାଲ ଟିକେ ଭିଡ଼ିଓଟା ନେଇଯିବା। Hello friends, good evening. Time ଆସିକି 5:30, ଆଉ ମୁଁ ଏବେ ଯିବି ଗାଁକୁ ବାହାରିଛି। ଆଉ ସେ ତ ସନ୍ଧ୍ୟା 7ଟା ମାନେ ଅଫିସ୍ ଛୁଟିଲା ପରେ ଯାଇଯିବେ, କିନ୍ତୁ ମୁଁ ଏବେ ହିଁ ପଳେଇବି, କାହିଁକିନା ମୁଁ କହିଥିଲି ଯେ ଆମର କୀର୍ତ୍ତନ ଗୁରୁ ଆସିବେ ବୋଲି, ତ ଆସି ସାରିଲେଣି। ଆସିକି ଆମ ଘରକୁ ବୁଲି ଯାଇକି ସକାଳୁ ମାନେ ଏବେ ଦିନବେଳା ଥରେ କୀର୍ତ୍ତନ ରିହର୍ସାଲ୍ ସରିଲାଣି, ଏବେ ସନ୍ଧ୍ୟାରେ ପୁଣି ଷ୍ଟାର୍ଟ ହେବ। ତ ଯେମିତି ଯିବାକୁ କହିଛନ୍ତି, ତ ସେଥିପାଇଁ ବାହାରି ପଡ଼ିଲି ଏବେ ହିଁ ମୁଁ ଏକୁଟିଆ ଯିବା ପାଇଁ। ଆଉ ପଳେଇବି ଏବେ। ଆଉ ସେ ତାଙ୍କର ଅଫିସ୍ ଛୁଟିଲା ପରେ ସନ୍ଧ୍ୟାରେ ଆସିବେ। ଆଉ ଚାଲନ୍ତୁ ଯିବା। ଆଉ ସେ ଲାଟ୍ରିନ୍ ଯାଇଛନ୍ତି ତ ମୁଁ ଅପେକ୍ଷା କରିଛି। ଯିବୁ, ଆସିଲା ପରେ ଛାଡ଼ି ଦେଇକି ସେମାନେ ଛାଡ଼ିଦେବେ ଆସିକି ମାଦିଗଲା ଛକରେ, ମୁଁ ପଳେଇବି। ଆଉ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଆଜି ପ୍ରାକ୍ଟିସ୍ ହେଉଛି। ଯଦି ହେବ କହିଲେ ଭିଡ଼ିଓ କରିବି, ନହେଲେ ନାହିଁ। ଆଉ ଆପଣମାନେ ଭିଡ଼ିଓ ବନେଇ ରୁହନ୍ତୁ। ଚାଲନ୍ତୁ ଯିବା। ମାଇ ଫେଭରେଟ୍ କ୍ୟାଣ୍ଡି କ୍ରସ୍, କୃଷ୍ଣଚୂଡ଼ା ଫୁଲର, ସରି, କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ। ମାଦିକୁ ତାକୁ ଛାଡ଼ି ଆସେ ତ, ସିଏ ତ ଆସୁନାହାନ୍ତି। ମାମି ଦିଦିକୁ ଛାଡ଼ିବା ବୋଲି କହୁଛି। 6ଟା ହେଇଗଲାଣି ଏଠିକା, 6ଟା ହେଇଗଲା। ଆଁ ଫାଇନାଲି ଆସିଗଲେ ତ ମା ଦିଦିକୁ ଛାଡ଼ି ଦେଇକି ପଳେଇ ଏବେ। ସାଙ୍ଗମାନେ, କଷାକାଠି ମାନେ ଛକରେ ପହଞ୍ଚିକି ଚାଲି ଚାଲି ଯାଉଛି। ସନୁ ଆସିଛି, ସେ ଆସିନି ଏପର୍ଯ୍ୟନ୍ତ। ତାକୁ ଅପେକ୍ଷା କଲା ଭଳିଆ ଅଧା ବାଟକୁ ଚାଲି ଚାଲି ପଳେଇବା ଭଲ। ହଁ ଗୋ, ହାଇ କରିଦିଅ, ହାଇ କରିଦିଅ।
ଏତେ ବଢିଆ ବଢିଆ ପଣସ ପାଚିଛି ଗୋ।
ଏମା, ହଁ ତ।